ବାରବାଟୀରେ ଖେଳାଯିବ ଭାରତ ଶ୍ରୀଲଙ୍କା ଦିନିକିଆ ମ୍ୟାଚ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ବାତିଲ ହେବାର ଦିନକ ପରେ ବାରବାଟୀକୁ ଏହି ମ୍ୟାଚ୍ ମିଳିଛି। ଆସନ୍ତା ନଭେମ୍ବର 2 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଶ୍ରୀଲଙ୍କା ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ଆଜି ଏହି ସୂଚନା ଦେଇଛନ୍ତି ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ସମ୍ପାଦକ ଆଶୀର୍ବାଦ ବେହେରା। ଗତକାଲି ୱେଷ୍ଟଇଣ୍ଡିଜ୍ ଦଳ ଭାରତ ଗସ୍ତରୁ ଓହରି ଯିବା ପରେ ଆସନ୍ତା 22 ତାରିଖରେ ବାରବାଟୀରେ ହେବାକୁ ଥିବା ଟି-20 ମ୍ୟାଚ୍ ବାତିଲ ହୋଇଯାଇଥିଲା। ଫଳରେ ବିସିସିଆଇ ଶ୍ରୀଲଙ୍କା ଦଳକୁ 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବା ପାଇଁ ନିମନ୍ତ୍ରଣ କରିଥିଲା। 2 ତାରିଖର ମ୍ୟାଚ୍ ପାଇଁ ଆସନ୍ତାକାଲିଠୁ ୱେବ୍ସାଇଟ୍ରେ ଟିକେଟ୍ ବିକ୍ରି ହେବ। ସେହିପରି 30 ଓ 31 ତାରିଖରେ ଷ୍ଟାଡିୟମ ପରିସରରେ ଥିବା ଟିକେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ।
ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ହେବ ନଭେମ୍ବର 2ରେ। ସେଇଟାକୁ ଆମେ ଗତକାଲି ପ୍ରାୟ ଫାଇନାଲ୍ ଆପାତତଃ ସ୍ଥିର କରିସାରିଛୁ। ଖାଲି ଅଫିସିଆଲି ଆନାଉନ୍ସ ହେବ, ଫିକ୍ସର ଇଏରେ ଫାଇନାଲ୍ ହେବ। କିନ୍ତୁ ଆମେ ଟିକେଟ୍କୁ ଅଲରେଡ଼ି ଛାପିବାକୁ ଦେଇସାରିଲୁଣି ନଭେମ୍ବର 2 ପାଇଁକା। ଆଉ ପବ୍ଲିକ୍ ଟିକେଟ୍ ବିକିବା ପାଇଁକା ଆମେ 30, 31ରେ ବିକିବାର ଯୋଜନା ମଧ୍ୟ ପ୍ରସ୍ତୁତ କରିସାରିଛୁ। ତା ଛଡ଼ା ଅନଲାଇନ୍ ଟିକେଟ୍ ଆସନ୍ତାକାଲିଠାରୁ ମଧ୍ୟ ମିଳିବ।